ଚଳିତ ବର୍ଷର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ବ୍ଲକ ଅଧ୍ୟକ୍ଷ ପଦବୀ ମୁଖ୍ୟ ପଦ ଅଟେ। ତେଣୁ ପାଟଣା ବ୍ଲକରେ ଚଳିତ ବର୍ଷ ସୁକାନ୍ତି ନାୟକ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେ ଗୁରୁବାର ଦିନ ନୂତନ ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କ୍ରମରେ ପାଟଣା ବ୍ଲକ ବିଡିଓ ଈଶ୍ୱର ନାୟକ, ଜିପିଇଓ ରଶ୍ମିରେଖା ମହାନ୍ତି, ସମାଜ ମଙ୍ଗଳ ଅଧିକାରୀ ଶୁଭେନ୍ଦୁ ବଳ, ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ଭଞ୍ଜଦେଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକଙ୍କ ସହିତ ନବନିର୍ବାଚିତ ସମସ୍ତ ସମିତି ସଭ୍ୟ ସଭ୍ୟା ଏବଂ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ନୂତନ ବ୍ଲକ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ।
ମୁଁ ସୁଦାମ ଦାସ, ପାଟଣା ବ୍ଲକର ବିଜେଡିର ଜଣେ ସକ୍ରିୟ କର୍ମୀ। ଯାଉ ବିଜେଡ଼ିର ତ ଚେୟାରମ୍ୟାନ୍ ଆମର ତିଆରି ହେଲା, ମାନେ ବିପୁଳ ସଂଖ୍ୟାରେ ସିଏ 18-20 ଜଣ ମାନେ ସଭ୍ୟଙ୍କୁ ନେଇକି ସିଏ ତିଆରି କରିଛନ୍ତି ଆଜିକାର ଚେୟାରମ୍ୟାନ୍। ସିଏ ଆସିଲେ, ଆସିକି ଫୁଲ ତୋଡ଼ା ନେବା ସହିତ ତାଙ୍କର ଯେମିତି ପୂଜାପୂଜି ହେବା କଥା ସେମିତି କରି ନଡ଼ିଆ ପିଟି ବର୍ତ୍ତମାନ ଗୃହ ପ୍ରବେଶ ସିଏ କରିଛନ୍ତି। ଆଉ ଆଗାମୀ ଦିନରେ ସିଏ ଭଲ ଭାବରେ କାମ କରିବେ ବୋଲି ସିଏ ସମସ୍ତଙ୍କୁ ସେଇଟା ସୂଚେଇ ଦେଇଛନ୍ତି।
ସେ ଠିକ ଭାବରେ ପାଟଣା ବ୍ଲକରେ ମାନେ କାମ କରିବେ ବୋଲି ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି?
ସିଏ ଆମର ବିଶ୍ୱାସ ଯେ ସିଏ ନିଶ୍ଚିତ ଭାବରେ ଭଲ ରକମର କାମ କରିବେ, କାହିଁକି ନା ତାଙ୍କ ସାଙ୍ଗରେ ଆମେମାନେ ଅଛୁ। ଆମର ମାନ୍ୟବର ଏମଏଲଏ ଜଗନ୍ନାଥ ନାୟକ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ ଆମର ବିଶ୍ୱାସ ହେଉଛି ସେ ନିଶ୍ଚିତ ଭାବରେ କାମ କରିବେ ଭଲ ରକମର।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।